Hello friends, this is Vasudev Panda. Welcome to Master of English. ପିଲାମାନେ, ମୁଁ ପରଦିନ ସନ୍ଧ୍ୟାବେଳେ ତମମାନଙ୍କୁ ଗୋଟେ ଅପଡ଼େଟ୍ ଦେଇଥିଲି ଯେ ଏପ୍ରିଲ ମାସରେ ପରୀକ୍ଷା ହେବ। ବହୁତ ପିଲା ମୋତେ ବହୁତ କଥା କହିଲେ, ସାର୍ ନାଇଁ, ଆପଣ ଫେକ୍ ଅପଡ଼େଟ୍ ଦେଉଛନ୍ତି, ଆପଣ ପିଲାମାନଙ୍କୁ ମିସଗାଇଡ଼ କରୁଛନ୍ତି, ନାଇଁ ପରୀକ୍ଷା ହେବ ନାହିଁ, ପରୀକ୍ଷା ବାତିଲ ହେବ, ଆଉ ସେମିତି କିଛି କ'ଣ ପ୍ରୁଫ୍ ଅଛି? ଆଜି ଯେତେବେଳେ ପେପରରେ ବାହାରିଲା +2 ପରୀକ୍ଷା ପାଇଁ ସଜବାଜ ଚାଲିଛି, ସେତେବେଳେ ସେମାନେ ବହୁତ ଖୁସି ହେଉଛନ୍ତି। Can you tell me the reason? ମୁଁ ଯେଉଁ କଥା କହିଲି ସେଇଟା ଯଦି ମିଛ, ଆଜି ପେପରରେ ଯେଉଁଟା ବାହାରିଛି ସେଇଟା ବି ମିଛ। ତାହେଲେ ମୁଁ ତୁମକୁ ଯେଉଁ କହିଲି ଯେ ପିଲେ ଏପ୍ରିଲରେ ପରୀକ୍ଷା ହେବ, ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଚାଲିଛି, ପ୍ରକ୍ରିୟା ଚାଲିଲା ବୋଲିକି, ସେଇଟା ଯଦି ଫେକ୍ ଅପଡ଼େଟ୍ ଥିଲା, ତାହେଲେ ଆଜି ଯେଉଁ ପେପରରେ ବାହାରିଛି ସେଇଟା କ'ଣ ସତ ଅପଡ଼େଟ୍? ମୁଁ କହିବା ପାଇଁ ଚାହୁଁଛି ପିଲେ, ମୁଁ ଯାହା କହେ, whatever I told, ମୁଁ ପିଲାମାନଙ୍କୁ ଯେତିକି ବି ଇନଫର୍ମେସନ୍ ଦେଇଛି, ଆଜି ପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ରଙ୍ଗ ଇନଫର୍ମେସନ୍ ଦେଇନାହିଁ। And for genuine information, you must stick to Master of English. ଚ୍ୟାନେଲଟାକୁ subscribe କରିବା ଦରକାର, ଭିଡ଼ିଓଟାକୁ ଲାଇକ୍ କରିବା ଦରକାର, ସେୟାର କରିବା ଦରକାର, ସବୁ ପିଲାଙ୍କ ପାଖରେ ପହଞ୍ଚିବା ଦରକାର ମାଷ୍ଟର ଅଫ୍ ଇଂଲିଶ ଚ୍ୟାନେଲ୍। ଆଜି ବହୁତ ଚ୍ୟାନେଲରେ ନ୍ୟୁଜ୍ ପେପର କପିକୁ ନେଇକି ଭିଡ଼ିଓ ତିଆରି କରାହେଇଛି ଯେ ପରୀକ୍ଷା ପାଇଁ ସଜବାଜ ହେଲା। ଏଇଟା ତ ମୁଁ ଆଗରୁ 2 ଦିନ ଆଗରୁ କହିସାରିଛି ଯେ ପରୀକ୍ଷା ପାଇଁ CHSEର ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା, ଏପ୍ରିଲରେ ପରୀକ୍ଷା ହେବ। ଏବେ ବି କହୁଛି ପିଲା, ମାର୍ଚ୍ଚରେ ପରୀକ୍ଷା ହେବ ନାହିଁ, ଏପ୍ରିଲରେ ପରୀକ୍ଷା ହେବ। ଧୀରେ ଧୀରେ ଓଡ଼ିଶା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛି। ଗୋଷ୍ଠୀ ସଂକ୍ରମଣ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ଏପ୍ରିଲରେ ଆମେ ଯଦି କରୋନା କମିଯାଏ, ଏପ୍ରିଲରେ ହିଁ ପରୀକ୍ଷା ହେବ। ଏପ୍ରିଲରେ ପରୀକ୍ଷା ହେବ ବୋଲି ଆମେ ଆଶା କରିବା। So this are the update I want to tell those students ଯେଉଁମାନେ ସବସ୍କ୍ରାଇବ୍ ମାନେ କମେଣ୍ଟ କରୁଥିଲେ ସେମାନଙ୍କ ପାଇଁ। Thank you. Stay tuned, Master of English.